ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତିର ଚାପ ତାକୁ ବ୍ୟତିବ୍ୟସ୍ତ କରିଦିଏ, ଆଉ କୌଣସି ପ୍ରକାର ସେ ନିଜକୁ ସ୍ଥିର ରଖିପାରେ ନାହିଁ। ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଯୁବ ବ୍ୟବସାୟୀ ଶ୍ୱେତନ ପାତ୍ର। ସେ ତାଙ୍କର କର୍ମବ୍ୟସ୍ତତା ଭିତରେ ଆଗକୁ ଚାଲୁଥିବା ବେଳେ ଅଚାନକ ଏକ ଫୋନ୍ କଲ୍ ପାଇ ହଡ଼ବଡ଼େଇ ଯାଇଥିଲେ। କୌଣସି ସଂସ୍ଥାରୁ ଲୋନ୍ କରିନଥିବା ଶ୍ୱେତନଙ୍କ ନିକଟକୁ ଇଏମ୍ଆଇ ପେମେଣ୍ଟ ପାଇଁ ଫୋନ୍ କଲ୍ ଆସିଥିଲା। ସେ ଏକଥାକୁ ଅସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ସଂସ୍ଥା ତାଙ୍କୁ ପେମେଣ୍ଟ ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ବିଗିଡ଼ି ଯାଇଥିଲା ଶ୍ୱେତନଙ୍କ ମାନସିକ ଅବସ୍ଥା। ଏମିତିରେ ଅନ୍ୟ ଉପାୟ ନ ପାଇ ସାଇବର ଏକ୍ସପର୍ଟଙ୍କ ନିକଟରେ ପହଞ୍ଚିଥିଲେ ଶ୍ୱେତନ। ଶେଷରେ ଏକ୍ସପର୍ଟଙ୍କ ପରାମର୍ଶ କ୍ରମେ ସେ ବର୍ତ୍ତିଗଲେ ଏକ ଆସନ୍ନ ବିପଦରୁ।
ଦିନକୁ ଦିନ ସାଇବର କ୍ରାଇମ୍ର ତରିକା ବଦଳିଛି। ଆଜିକାଲି ଟୋଟାଲ ସାଇବର କ୍ରାଇମ୍ର ଯଦି ଧରାଯାଏ, ଆପ୍ଲିକେସନ୍ ଲୋନ୍ ଫ୍ରଡୁଲାଣ୍ଟ 8.1%, ଯେଉଁଥିରେ କି RBI ତାର ନିଜର ନୋଟିଫିକେସନ୍ ଦେଖାଇ ସାରିଛନ୍ତି ଯେ 600 ଆପ୍ଲିକେସନ୍ ଫ୍ରଡୁଲାଣ୍ଟ ଲୋନ୍ ଆପ୍ ମାର୍କେଟରେ ଚାଲିଛି ବା ଆପଣ ଦେଖିପାରିବେ ପ୍ଲେ ଷ୍ଟୋରରେ ବୁଲୁଛି। ତା ମଧ୍ୟରୁ 27ଟା ଆପ୍ଲିକେସନକୁ ଅଲରେଡ଼ି RBI ban କରିସାରିଲାଣି। କିନ୍ତୁ ଏଥିରେ ଆପଣ ଦେଖିଥିବେ, ବହୁତ ଜାଗାରେ ଦେଖିଥିବେ ଯେ ଲୋନ୍ ନେବା ପାଇଁ ଲୋକ ଫ୍ରଡ଼ର ଶିକାର ହୁଅନ୍ତି। କିନ୍ତୁ ଆଜିର ଗୋଟେ କେସ୍ରେ ଦେଖିବେ, ଲୋନ୍ ପାଇବା ତ ଦୂର କଥା, ଲୋନ୍ ନ ପାଇ ମଧ୍ୟ ଜଣେ ବ୍ୟକ୍ତି କିଭଳି ଭାବରେ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି।
ଓମ୍ ବକ୍ରତୁଣ୍ଡ ମହାକାୟ। ଆରେ ଧୂପକାଠିଟା ଦିଅ।
18 ଟଙ୍କା ଦିଅ।
ଆରେ ଠାକୁରଙ୍କ ପାଇଁ ଧୂପ ନାହିଁ, ମୁଁ ମାଗୁଛି।
ଓ, ମୁଁ ଭାବିଲି ଗରାଖ କିଏ ମାଗିଲେ ବୋଲି। ନିଅନ୍ତୁ ନନା।
ଆରେ ଦୋକାନରେ ବସି ଏମିତି ମୋବାଇଲ ଖେଳିଲେ ହେବ?
ନାଇଁ ମୋ ନନା, ଖେଳୁନି। ଅଳ୍ପ ସୁଧରେ ଗୋଟେ ଲୋନ୍ ମିଳିବ ବୋଲି ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ତ ଆପ୍ଲାଏ କରୁଥିଲି।
ଆଜିକାଲି ବହୁତ ଠକେଇ ହେଉଛି ଦେଖିକି।
ସେଇଥିପାଇଁ ପରା ମୁଁ ଡକୁମେଣ୍ଟ କିଛି ଦେଇନି।
ଆଚ୍ଛା, ତାହେଲେ ଦେଖିକି।
ହ୍ୟାଲୋ।
मैं विलास चटर्जी बोल रहा हूँ क्रेडिट बी से।
ହଁ, ବୋଲିଏ।
आप ଓଡ଼ିଆ हो?
ହଁ, हूँ।
ମୋତେ ବି ଓଡ଼ିଆ ଜଣା ଅଛି।
ହଁ, କୁହନ୍ତୁ।
ଆପଣ ଏବେ ଅନଲାଇନରେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଅଧା ଇନଫର୍ମେସନ୍ ଦେଇ ଛାଡ଼ିଦେଲେ ଯେ।
ହଁ, ମୁଁ ଭାବିଲି
ଆମେ ଫ୍ରଡ୍ ହେଇଥିବୁ ବୋଲି ଭାବିଥିବେ, ରାଇଟ୍?
ନାଇଁ, ମାନେ
ଆପଣ ଏତେ କମ୍ ଇଣ୍ଟରେଷ୍ଟ ରେଟ୍ରେ କୌଣସି ନନ୍ ବ୍ୟାଙ୍କିଂ ଅର୍ଗାନାଇଜେସନରୁ ଲୋନ୍ ପାଇବେନି।
ଆଚ୍ଛା ହଉ, ମୁଁ ଏ ବିଷୟରେ ଆଉ ଟିକେ ଭାବିବି।
ଭାବନ୍ତୁ, ଡିସାଇଡ୍ କଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଆମ ୱେଟିଂ ଲିଷ୍ଟରେ ଆପଣଙ୍କର ଆପ୍ଲିକେସନଟା ରଖୁଛି। Have a nice day.
Apply କରିନି, ଫୋନ୍ ଆସିଗଲା। ଭାଇକି ଆଗ ପଚାରେ, ତାପରେ ଯାହା କରିବି। ଭାଉଜ, ଭାଇ କୁଆଡ଼େ ଗଲେ କି?
ଆରେ ସିଏ ତମକୁ କାଲି କହୁନଥିଲେ ଆଜି ଗାଁକୁ ଯିବେ ବୋଲି?
ହଁ, ଭୁଲି ଯାଇଛି।
ଆଉ କ'ଣ ଦୋକାନ ବନ୍ଦ କରିକି ଆସିଲ?
ହଁ।
ହଉ, ତମେ ଗୋଡ଼ ହାତ ଧୁଆ ଧୁଇ କର, ମୁଁ ଖାଇବା ବାଢ଼ି ଦଉଛି।
ହଉ। ହ୍ୟାଲୋ।
ମୁଁ ଅରେଞ୍ଜ ଲୋନ୍ ରିକଭରି ଡିପାର୍ଟମେଣ୍ଟରୁ କହୁଥିଲି। ଲାଷ୍ଟ 3 ମନ୍ଥ ହେଲାଣି ଆପଣଙ୍କର EMI Diu ଦେଖାଉଛି। କାଲି ଲାଷ୍ଟ ଡେଟ୍, ଯଦି ପେମେଣ୍ଟ ନ କରନ୍ତି ତାହେଲେ ହଇରାଣ ହେବେ।
ଲୋନ୍? କି ଲୋନ୍, କି EMI? ମୁଁ ତ କିଛି ବୁଝିପାରୁନି।
ଆମର ଏଠି ଶୋ କରୁଛି ଆପଣ 50,000 ଟଙ୍କାର ଲୋନ୍ ନେଇଛନ୍ତି।
ଭଲେ କି ଦେଖ, ଆଉ କିଏ ନେଇଥିବ। ମୁଁ ଟଙ୍କାଟିଏ ବି କାହାଠୁ ନେଇନି। ମୋତେ 50,000 କ'ଣ କହୁଛ? ହଟ୍।
ମୁଁ ଥରେ ଫେସବୁକ୍ ଦେଖୁଥିଲି, କ୍ରେଡ଼ିଟ୍ ବି ନାମର ଗୋଟେ ପର୍ସନାଲ୍ ଲୋନ୍ର ଗୋଟେ ଆଡ଼୍ ଆସିଲା। ମୁଁ କ୍ରେଡ଼ିଟ୍ ବିରେ ପର୍ସନାଲ୍ ଲୋନ୍ ପାଇଁ ଆପ୍ଲାଏ କଲି। ମୋତେ କ୍ରେଡ଼ିଟ୍ ବିରୁ ଫୋନ୍ କରିକି କହିଲେ ଲୋନ୍ ନିଅ। ମୁଁ କାଳେ ଫ୍ରଡ଼୍ ହେଉଥିବ ଭାବିକି ମନା କଲି ତାଙ୍କୁ। କିନ୍ତୁ କିଛି ଦିନ ପରେ ମୋତେ ଅରେଞ୍ଜ ଲୋନ୍ ତରଫରୁ ଫୋନ୍ ଆସିଲା, କହିଲେ ଯେ 50,000 ଟଙ୍କା ଯେଉଁ ଲୋନ୍ ନେଇଛନ୍ତି ସେଇଟା ଫେରାନ୍ତୁ। ମୁଁ ତାଙ୍କୁ କହିଲି ମୁଁ ତ ସେମିତି କିଛି ଲୋନ୍ ନେଇନି। କିନ୍ତୁ ସେ ମୋତେ ରିପ୍ଲାଏ ଦେଲେ ଯେ ଆପଣଙ୍କର ଡକୁମେଣ୍ଟ ଆମ ପାଖରେ ସବୁ ଅଛି, ଆପଣ 2 ଦିନ ଭିତରେ 50,000 ଟଙ୍କା ରିଟର୍ଣ୍ଣ କରନ୍ତୁ, ଆଉ ନାହିଁ ତ ଆପଣଙ୍କର ଫାଇନ୍ ପଡ଼ିବ ଆଉ କ୍ରେଡ଼ିଟ୍ ସ୍କୋର୍ କମିଯିବ।
ମଣିଷ ବେଳେବେଳେ ଅନ୍ୟମନସ୍କ ହୋଇ ଭୁଲ କରିବସେ, କିନ୍ତୁ ବେଳେବେଳେ ସେମିତି କିଛି ଭୁଲ ନ କରି ବି ସେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଅଚାନକ ଏଭଳି ଏକ ସମସ୍ୟା ତାକୁ ବ୍ୟତିବ୍ୟସ୍ତ କରିଦିଏ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ ଫୋନଟା ଆସୁଛି, ଉଠଉନ।
ଆରେ, ଶ୍ୱେତନର ଫୋନ୍, ତାକୁ ନେଇ ଦେଇଦିଅ।
ସିଏ ବାଥରୁମରେ ଅଛି, କାଳେ ଅର୍ଜେଣ୍ଟ ଥିବ, ତମେ କଥା ହେଇଯାଉନ।
ଦେଖନ୍ତୁ ମିଷ୍ଟର, ଆପଣଙ୍କୁ ମ୍ୟାନର୍ସ ଜଣା ନାହିଁ ବୋଧେ।
କେତେବେଳେ ଫୋନ୍ କାଟି ଦେଉଛନ୍ତି, କେତେବେଳେ ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ ଚାଲିଛି ଏସବୁ?
ହ୍ୟାଲୋ, ମୁଁ ଶ୍ୱେତନର ବଡ଼ ଭାଇ କହୁଛି। ଆପଣ କିଏ କହୁଛନ୍ତି ଆଉ କେଉଁଠୁ କହୁଛନ୍ତି?
ଜାଣିନାହାନ୍ତି ଯଦି ତେବେ ଭାଇକୁ ପଚାରିବେ ମୁଁ କିଏ କହୁଥିଲି। 50,000 ଲୋନ୍ ନେଇ ଏପର୍ଯ୍ୟନ୍ତ ସେ ସିଙ୍ଗଲ EMI ବି ପେ କରିନାହାନ୍ତି।
ସିଏ ଲୋନ୍ ନେଇଛି? କାଇଁ, ଏକଥା ତ ମୁଁ ଜାଣିନି। ମୋତେ ନ ଜଣେଇ ସେ ତ କିଛି ବି କରିନି।
ଆପଣ ତାଙ୍କ ହ୍ୱାଟ୍ସଆପ୍ ଖୋଲିକି ଦେଖନ୍ତୁ, ମୁଁ ତାଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ର ପୁରା ଡିଟେଲ୍ସ ପଠେଇଲି। ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ ଆଉ କୁହନ୍ତୁ ମୋତେ କଲ୍ କରିବେ।
କିରେ, କିଏ ଗୋଟେ ଝିଅ ଫୋନ୍ କରିଥିଲା?
ଲୋନ୍ କଥା କହୁଥିଲା କି?
ତୁ 50,000 ଲୋନ୍ ଆଣିଛୁ?
ନାଇଁ ମ, ମୁଁ ଆଣିଥିଲେ ତମେ ଜାଣିନଥାନ୍ତ?
ତାହେଲେ ତୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ତାଙ୍କ ପାଖକୁ ଗଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ମୋତେ ପୁଣି ଅରେଞ୍ଜ ଲୋନ୍ରୁ ଫୋନ୍ କରି କହିଲେ, ଆଉ ଗୋଟେ ଦିନ ଅଛି, ଶୀଘ୍ର ଟଙ୍କା ଫେରାଅ। ମୁଁ ତାଙ୍କୁ କହିଲି, ମୁଁ ତ କିଛି ଲୋନ୍ ନେଇନି। ତାପରେ ସେ ମୋତେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ଼ ଆଉ ମୋର ପ୍ୟାନ୍ କାର୍ଡ଼ର ଫଟୋ ପଠାଇଲେ। ସେମାନେ କହିଲେ, ସେସବୁ ଡକୁମେଣ୍ଟ ଆମକୁ ଦେଇଥିଲ, ଆମ ପାଖରେ ସବୁ ଡକୁମେଣ୍ଟ ଅଛି, ଶୀଘ୍ର ଟଙ୍କା ଫେରାଅ। ମୁଁ ବୁଝିପାରୁନି ମୋ ଡକୁମେଣ୍ଟ ତାଙ୍କ ପାଖକୁ ଆସିଲା କେମିତି?
ଡକୁମେଣ୍ଟ ସାଇବର କ୍ରିମିନାଲ୍ସଙ୍କ ପାଖରେ ରହିବା ଗୋଟେ ଡାଟା ଚୋରିର ବଡ଼ ଇମ୍ପ୍ଲିକେସନ୍ସ। ଡାଟା ଚୋରି କେମିତି ହୁଏ ବା କିଭଳି ଭାବରେ ୟାଙ୍କ କେସ୍ରେ ହେଇଥିବ? ଯେତେବେଳେ କ୍ରେଡ଼ିଟ୍ ବିରେ ବନ୍ଧୁ ଜଣଙ୍କ କୌଣସି ଲୋନ୍ ପାଇଁ ଅପିଲ୍ କରିଛନ୍ତି, ସେତେବେଳେ ତାଙ୍କର ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼, ତାଙ୍କ ନିଜର ଫଟୋ ଡିଟେଲ୍ସ ପ୍ରୋଭାଇଡ଼ କରିଥାଇପାରନ୍ତି। ସେଇଥିରେ ଯେଉଁ ଡାଟା ଅପଲୋଡ଼ କରିଛନ୍ତି, ତ ଲୋନ୍ ଆପ୍ଲିକେସନ୍ ଫ୍ରଡୁଲାଣ୍ଟ ତାଙ୍କର ଗୋଟେ ଡିଫରେଣ୍ଟ ୱାର୍ଲଡ଼ ଥାଏ, ଯେଉଁଥିରେ କି ସେମାନେ ନିଜ ନିଜ ଭିତରେ ଡାଟା ଏକ୍ସଚେଞ୍ଜ କରନ୍ତି। ତା ଦ୍ୱାରା ଫ୍ରଡୁଲାଣ୍ଟ ରେସିଓ ଆଜିକା ଡେଟ୍ରେ ବଢ଼ି ଚାଲିଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, RBI କୁହେ, ଆରବିଆଇର ଟୋଟାଲ ଯେଉଁମାନେ NBFC ହେଉ, RBI ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ବି ଅର୍ଗାନାଇଜେସନ୍ RBI ଦ୍ୱାରା ଆପ୍ରୁଭ୍ ହେଇଥିବ, ସେଇ କମ୍ପାନୀ ମାନେ ହିଁ ଲୋନ୍ ଦେବା ପାଇଁ ପ୍ରଯୁଜ୍ୟ। ତ ସେଇ ଆଙ୍ଗେଲକୁ ଯଦି ଆମେ ଦେଖିବା, ଆଜିକା ଡେଟ୍ରେ ଫ୍ରଡୁଲାଣ୍ଟ ଲୋନ୍ ଆପ୍ଲିକେସନ୍ସକୁ RBI 600 application find out କରିଛନ୍ତି, ତା ଦେହରୁ 27ଟି ଅଲରେଡ଼ି ବ୍ୟାନ୍ କରିସାରିଛନ୍ତି। ତ ଡାଟା ଚୋରିରୁ ବଞ୍ଚିବା, ନିଜ ଭିତରେ ଯେତିକି ସତର୍କତା ଆମେ ଅବଲମ୍ବନ କରିବା, ଆମେ ସେତିକି ଡାଟା ଚୋରିରୁ ବଞ୍ଚିପାରିବା। ତେଣୁ ଆପଣ କୌଣସି ଡାଟା ସେୟାର କରିବା ପୂର୍ବରୁ ଅପୋଜିଟ୍ ସାଇଡ଼୍ର ଅଥେଣ୍ଟିକେସନ୍ ଚେକ୍ କରି କୌଣସି ବି ଡାଟା ବା ଇନଫର୍ମେସନ୍ ସେୟାର କରନ୍ତୁ।